ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଯୋଡ଼ା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ମୁର୍ଗାବେଡ଼ା ଗ୍ରାମ୍ୟ ଜଙ୍ଗଲ ମଝିରେ କେତେଜଣ ଡକାୟତ ସଂଘବଦ୍ଧ ଭାବେ ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ କୌଶଳକ୍ରମେ ସେମାନଙ୍କ ମଧ୍ୟରୁ 3 ଜଣ ଡକାୟତକୁ କାବୁ କରିନେଇଛି। ଅନ୍ଧାର ସୁଯୋଗ ନେଇ ଅନ୍ୟ ଡକାୟତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଚଢ଼ାଉ ଫଳରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ଡକାୟତମାନେ ସଂଘବଦ୍ଧ ଯୋଜନା କରୁଥିବା ସମୟରେ ପୋଲିସ ରାସ୍ତାର ଉଭୟ ପାର୍ଶ୍ୱରୁ ସେମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ଗିରଫ ଡକାୟତମାନଙ୍କଠାରୁ 4ଟି ବନ୍ଧୁକ, 6ଟି ଅଫୁଟା ଗୁଳି, 4ଟି ଛୁରୀ, 11ଟି ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ଗୋଟିଏ ସ୍କୁଟି ନମ୍ବର OD 09 G 8731, ଗୋଟିଏ କାର ନମ୍ବର OR 02 BQ 8822 ଏବଂ ଏହା ସହିତ 11,770 ଟଙ୍କା ନଗଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ବାଚୁହାଟିଂ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନେ ହେଲେ ଯୀଶୁ ତନ୍ତି ଓରଫ ଇସୁ, ସୌରଭ ମହାକୁଡ଼ ଓରଫ ବୁଡୁ ଏବଂ ଜଲିନ ଜାତା। ଏମାନଙ୍କ ନାମରେ ଯୋଡ଼ା ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଏହି ଡକାୟତମାନେ ବିଭିନ୍ନ ପେଟ୍ରୋଲ ପମ୍ପ, ଖଣି କମ୍ପାନୀ, ପରିବହନ ସଂସ୍ଥା ଏବଂ ଟ୍ରକ୍ ଚାଳକମାନଙ୍କଠାରୁ ମାରଣାସ୍ତ୍ରମାନ ଦେଖାଇ ଡକାୟତି କରିବା ପରେ ଏହା ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଡକାୟତି ପରେ ଝାଡ଼ଖଣ୍ଡ ରାଜ୍ୟକୁ ସହଜରେ ଖସିଯାଇଥାନ୍ତି। ବାରମ୍ବାର ଏହି ସୀମାନ୍ତ ଅଞ୍ଚଳରେ ଡକାୟତି ହେଉଥିବା ନଜିର ରହିଥିବା ବେଳେ ପୋଲିସ ସେମାନଙ୍କର ସୁରାକ ପାଇପାରିନଥାଏ। ଏହି ଚଢ଼ାଉରେ ଯୋଡ଼ା ପୋଲିସର ଭାରପ୍ରାପ୍ତ ଅଧିକାରୀ ରାଇସେନ ମୁର୍ମୁଙ୍କ ନେତୃତ୍ୱରେ ବିଲେଇପଦା ଫାଣ୍ଡି ଅଧିକାରୀ ଶେଖ ଆଜାରୁଦ୍ଦିନ, ଯୋଡ଼ା ଥାନା ଏଏସ୍ଆଇ ଅନିଲ ସାମଲ, ଏଏସ୍ଆଇ ସସ୍ମିତା ହୋର, ଶମ୍ଭୁନାଥ ନାୟକଙ୍କ ସହ ପୋଲିସ ଟିମ୍ ସହଯୋଗ କରିଥିବା ବୋଡ଼ବିଲ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ବେହେରା ଆଜି ଯୋଡ଼ା ଥାନାରେ ଅନୁଷ୍ଠିତ ଏକ ପ୍ରେସ୍ ବିଜ୍ଞପ୍ତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରୁ ଦିପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।